ଅନୁଭବ ବର୍ଷା ପାରିବାରିକ ମାମଲାରେ ଆଜି କଟକ ପରିବାର ଅଦାଲତରେ ଶୁଣାଣି ହୋଇଛି। ସାକ୍ଷ୍ୟ ଗ୍ରହଣ ଅଧା ରହିଥିବା ବେଳେ ଅଦାଲତରେ ଆଜି ଉଭୟ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। ବର୍ଷାଙ୍କୁ ଅନୁଭବଙ୍କ ତରଫରୁ ଆଇନଜୀବୀ ଜେରା କରିଥିଲେ, କିନ୍ତୁ ଅନୁଭବଙ୍କ ଓକିଲ ହିନ୍ଦୀ କହୁଥିବାରୁ ବର୍ଷା କୁଆଡ଼େ ବୁଝିପାରୁନଥିଲେ। ହଁ ଆଜ୍ଞା, ବର୍ଷା ହିନ୍ଦୀ ଇଂରାଜୀ କୁଆଡ଼େ ବୁଝିପାରୁନଥିଲେ। ଆଉ ଯାହାପରେ ଆଜି ଅନୁଭବଙ୍କ ଓକିଲ କହିଛନ୍ତି, ବର୍ଷା ହିନ୍ଦୀ ଇଂରାଜୀ ତାଙ୍କ ସୋସିଆଲ ମିଡିଆରେ ଠିକ୍ ଭାବରେ କହିପାରୁଛନ୍ତି, କିନ୍ତୁ ମୁଁ କହିଲେ ସେ କାହିଁକି ବୁଝିପାରୁନାହାନ୍ତି? ଆଉ ବର୍ଷା ଅନୁଭବଙ୍କ ଓକିଲ କହୁଥିବା ହିନ୍ଦୀ ଇଂରାଜୀକୁ ବୁଝି ନ ପାରିବାରୁ କୋର୍ଟରେ ସମୟ ବିଳମ୍ବ ହେଉଛି। କାରଣ ବର୍ଷାଙ୍କୁ ଜଣେ ଆଉ ଜଣେ ଅନୁବାଦକ ହିନ୍ଦୀ କିମ୍ବା ଇଂରାଜୀରୁ ଅନୁବାଦନ କରି ଓଡ଼ିଆରେ ପୁଣି ବର୍ଷା ପ୍ରିୟଦର୍ଶିନୀକୁ ବୁଝେଇବାକୁ ପଡୁଛି। ଘଣ୍ଟା ଘଣ୍ଟା ସମୟ ବିଳମ୍ବ ହେଇଯାଉଛି।
सो 3 दिन तक लगातार हाईकोर्ट की डायरेक्शंस थी, पर रोज़ के रोज़ हमें करीब 45 मिनट मिले हैं क्रॉस एग्जामिनेशन करने के, जिसमें के ट्रांसलेशन में भी 10 मिनट, 5 मिनट चले जाते हैं। हमने कुछ सवाल उनके लिए ये भी रखने हैं कि उन्होंने यूट्यूब में और बाकी सोशल मीडिया में अंग्रेज़ी में भी बातें करी हैं। वो बात बाद में आएगी। अभी तो 3 दिन हुए हैं और मैं होपफुल हूँ कि इसका नतीजा शीघ्र ही मिलेगा, क्योंकि आज कोर्ट ने ओरली ऑब्जर्व किया कि मैं डे टू डे रखूँगी और उन्होंने 15 तारीख हमें 7:30 बजे क्रॉस एग्जामिनेशन के लिए बुलाया है।
ତେବେ ଆଜି ସମୟ ଏଭଳି କିଛି ଗଡ଼ି ଯାଇଥିଲା, ଅନୁବାଦରେ ସମୟ ଚାଲି ଯାଇଥିଲା। ବର୍ଷା ହିନ୍ଦୀ ଇଂରାଜୀ ବୁଝିପାରୁନଥିଲେ। ଆଉ ଏପଟେ ଅନୁଭବଙ୍କ ଓକିଲ ଆଜି ଏଭଳି କିଛି କହିଛନ୍ତି। ତର୍କ ଚାଲିଲା ବେଳେ ହିନ୍ଦୀ ଇଂରାଜୀକୁ ଓଡ଼ିଆରେ ଅନୁବାଦନ କରି ବର୍ଷାକୁ କହିବାକୁ ପଡ଼େ, ଯେଉଁଥିରେ ସମୟ ଚାଲିଯାଏ। ଆଉ ସେଥିପାଇଁ ସମୟ ଅଭାବରୁ ଆଜି ବର୍ଷାଙ୍କ ଜେରା ଅସମ୍ପୂର୍ଣ୍ଣ ରହିଥିଲା। ତେବେ ମେ 15କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି।
15 तारीख हमें 7:30 बजे क्रॉस एग्जामिनेशन के लिए बुलाया है, तो हमारी टीम वहाँ होगी 7:30 बजे। कुछ सवाल हो चुके हैं, कुछ सवाल आने हैं।
ତେବେ ଏହି ମାମଲାରେ ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ ପୂର୍ବରୁ ଶେଷ ହୋଇସାରିଛି। 3 ଦିନ ହେବ ଲଗାତାର ଭାବେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ଚାଲିଥିଲା। ଅନୁଭବଙ୍କ ତରଫରୁ ଆଇନଜୀବୀ ଲଳିତେନ୍ଦୁ ମିଶ୍ର, ଶାଶ୍ୱତ ଆଚାର୍ଯ୍ୟ ଓ ବର୍ଷାଙ୍କ ପକ୍ଷରୁ ଆଇନଜୀବୀ ସିଦ୍ଧାର୍ଥ ଦାସ, ରାମକୃଷ୍ଣ ରଥ ମାମଲା ପରିଚାଳନା କରୁଛନ୍ତି।
ସେଠି ତାଙ୍କର କୋଶ୍ଚିନାରୀ ଗୁଡ଼ା ସେ ତାଙ୍କ ଫ୍ରେମ୍ କରିକି ଆଣିଛନ୍ତି। ସେଟାକୁ ପଚାରି କରିକି ପ୍ରୁଭ୍ କରିବାକୁ ଚାହିଁବେ ଯେ ତାଙ୍କର କିଭଳିଆ ଆଟିଚ୍ୟୁଡ଼୍ ଥିଲା କି କ'ଣ ଥିଲା, ସେଇ ବିଷୟ ପାଇଁ କରିକି ଆଣିଛନ୍ତି। ସେଇଟା କୋର୍ଟ ଇଏ କରିବେ। ତାପରେ ତାଙ୍କର ବର୍ଷା ପୁରା କୋଅପରେଟ୍ କରିଛନ୍ତି। ସକାଳୁ ଆସି ବସୁଛନ୍ତି। 2ଟା ସେମାନେ ଆସୁନାହାନ୍ତି ବୋଲି ପୁଣି ଦ୍ୱିପହରରେ ଆଉ ସେକେଣ୍ଡ ଆୱାର ହେଉଛି, ସେତେବେଳେ ବି ସେ ଆସି ଦେଉଛନ୍ତି, ତାଙ୍କର ସହଯୋଗ କରୁଛନ୍ତି। ବର୍ଷାଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ହେଉଛି, ତାଙ୍କ ପାଇଁ କୌଣସି ଡିଲେ ହେଇନାହିଁ। ସେଥିପାଇଁ କେସ୍ 15 ତାରିଖ ରହିଲା ଆହୁରି ଥରେ, ଯେହେତୁ ତାଙ୍କର ସମସ୍ତ କୋଶ୍ଚିନ୍ ସରିନି, 15 ତାରିଖକୁ ରଖିଲା।
ତେବେ ଆଶା କରାଯାଉଥିଲା ଏ ମାମଲା ଏଇ 3 ଦିନରେ ଛିଡ଼ି ଯାଇଥାନ୍ତା, କିନ୍ତୁ ଏବେ ଏହି ଦିନ ଗଡ଼ିବାରେ ଲାଗିଛି। ଆଉ ଏବେ ପୁଣି ଥରେ ଆଶା କରାଯାଇଛି 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଆଉ କୌଣସି ଏକ ନିଷ୍ପତ୍ତି ସାମ୍ନାକୁ ଆସିବ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।